ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ରାଜ୍ୟ ସରକାରଙ୍କ ଏକ ନୂତନ ପ୍ରୟାସ ସୁରଭି କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଗୋଡ଼ବଗା ଜନତା ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପ୍ରଧାନ ଶିକ୍ଷକ ଅଦନ ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ଦ୍ୱୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ସ୍ୱାଗତରେ ଛାତ୍ରଛାତ୍ରୀମାନେ ଏକ ସଙ୍ଗୀତ ଗାନ କରିଥିଲେ।
ଆମ ଜନନୀ ଜନମ ଭୂମି ଏଇ ଭାରତ, ଯାର ଜଗତେ ତୁଳନା ନାହିଁ।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଜିତେନ୍ଦ୍ର ହରିପାଳ, ପ୍ରଧାନ ଶିକ୍ଷକ ଅଦନ ସୁନା, ସିଆର୍ସିସି ରଶ୍ମିରାଣୀ ନନ୍ଦ, ନିର୍ମଳ ନନ୍ଦ, ବିନୋଦ ବିହାରୀ ମିଶ୍ର ଓ ପ୍ରଫୁଲ୍ଲ କୁମାର ଦଳପତି ମଞ୍ଚାସୀନ ରହିଥିଲେ। 14ଟି ସ୍କୁଲର ଛାତ୍ରଛାତ୍ରୀମାନେ ଯଥା ବିତର୍କ, ଓଡ଼ିଆ ଭାଷା, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କ୍ୱିଜ୍, ସୃଜନଶୀଳ ଲେଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତି ଲେଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା କାର୍ଯ୍ୟକ୍ରମରେ ପ୍ରତିଯୋଗିତାମାନେ ଅଂଶଗ୍ରହଣ କରିଥିଲେ।
परियों के भेस में मिलती है जहाँ खुशियाँ, परियों के भेस में।
ପବନ ନୂଆ କିଛି ବାରି ବଢ଼ିଆ।
लाल सिंदूर कला चूड़ी
ଯାର ଅନୁରାଗ ମୈତ୍ରୀର ବନ୍ଧନରେ ଏ ଭାରତ ଆମ ଜନନୀ ଜନମ ଭୂମି।
ଶୁଭଶ୍ରୀ କର, ସାଗରିକା ପୂଜାରୀ ଓ ରଞ୍ଜୁଲତା ମିଶ୍ର ଜଜମେଣ୍ଟ ଭାବେ ରହିଥିବା ବେଳେ ମିଲି ଦାସ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ହରିପାଳ ଓ ଶିକ୍ଷୟିତ୍ରୀ ରଶ୍ମି ମିଳିତ ଭାବେ ରଙ୍ଗବତୀ ଗୀତ ଗାନ କରିଥିବା ବେଳେ ଶିକ୍ଷୟିତ୍ରୀମାନେ ଉତ୍ସାହ ଉଲ୍ଲାସର ସହିତ ଆନନ୍ଦ ନେଉଥିବା ଦେଖାଦେଇଥିଲେ।
ରଙ୍ଗବତୀ ରଙ୍ଗବତୀ କନକଲତା, ପ୍ରତି ପଦେ କହଲୋ କଥା।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। 2 ଦିନ ଧରି ଏନ୍ସିସି ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସବୁଠୁ ବଡ଼ କଥା ଯେ ଶିକ୍ଷୟିତ୍ରୀମାନେ ଚାରି କାନ୍ଥ ମଧ୍ୟରେ ଯେଉଁ ପାଠ ପଢ଼ୁଛନ୍ତି, ତାହା ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିକଶିତ ହୋଇପାରୁନାହିଁ। ଏନେଇ ଶିକ୍ଷୟିତ୍ରୀଙ୍କ ଭିତରେ ଲୁକ୍କାୟିତ କଳାକୁ କିପରି ବାହାରକୁ ଅଣାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟେକ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ରଖିଛନ୍ତି। ସର୍ବଶେଷରେ ପ୍ରଧାନ ଶିକ୍ଷକ ଅଦନ ସୁନା ସମସ୍ତ ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।